ଜୟ ଜଗନ୍ନାଥ। ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ବର୍ଷା, ବିଜୁଳି ଘଡ଼ଘଡ଼ି, ବଜ୍ରପାତ ଜନିତ ବର୍ଷା, କୁଆପଥର ମାଡ଼ ବର୍ଷାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି। ଆଉ ଆପଣମାନେ ମଧ୍ୟ ସମସ୍ତେ ଯେମିତି ଖବର ପାଇସାରିଥିବେ, ଗତ 24 ଘଣ୍ଟା ମଧ୍ୟରେ ଏତେ ଅଧିକ ମାତ୍ରାରେ କିଛି କିଛି ସ୍ଥାନମାନଙ୍କରେ କୁଆପଥର ମାଡ଼ ହେଇଛି ଯେ କିଛି ମାତ୍ରାରେ ଜନସାଧାରଣ ବହୁ ମାତ୍ରାରେ ଆହତ ମଧ୍ୟ ହୋଇଛନ୍ତି। ତା ସହିତ କିଛି କିଛି ଏରିଆ ମାନଙ୍କରେ ଘରର ଆଜବେଷ୍ଟସ୍ ଭାଙ୍ଗିଛି, ଘରର ଟାଲି ମଧ୍ୟ ଭାଙ୍ଗିଛି। ତା ସହିତ ଝଡ଼ ତୋଫାନ, ଝଡ଼ ବର୍ଷା ଯୋଗୁଁ ବହୁ ମାତ୍ରାରେ ଗଛ ମଧ୍ୟ ଉପୁଡ଼ିଛି। ଆଜିଠାରୁ ଏହାର ପ୍ରଭାବ ସବୁଠାରୁ ଅଧିକ ବ୍ୟାପିବ। ତାମାନେ ଗତ 24 ଘଣ୍ଟା ମଧ୍ୟରେ ଯେତିକି ପ୍ରଭାବ ଦେଖିବା ପାଇଁ ମିଳିଲା, ଆଜି ଅପରାହ୍ନ ସନ୍ଧ୍ୟା ପାଖରୁ ତାର ପ୍ରଭାବ ଆହୁରି ଦୁଇଗୁଣିତ ହେବ। ବିଭିନ୍ନ ଜିଲ୍ଲାମାନଙ୍କରେ ଝଡ଼ ବର୍ଷା, ଝଡ଼ ତୋଫାନ, ବିଜୁଳି ବଜ୍ରପାତ ସହିତ ପ୍ରଚଣ୍ଡ ମାତ୍ରାରେ କୁଆପଥର ମାଡ଼ ହେବାର ମଧ୍ୟ ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ଏଇଥିପାଇଁ ପ୍ରଚଣ୍ଡ ମାତ୍ରାରେ କହୁଛି କି ଗତକାଲି ଆପଣମାନେ ଯେମିତି ଖବର ପାଇଥିବେ କି ବସ୍ର କାଚ ଭାଙ୍ଗିକି ମଧ୍ୟ ଯାତ୍ରୀମାନଙ୍କ ଉପରେ କୁଆପଥର ମାଡ଼ ହେଇଛି, ଯାହାଦ୍ୱାରା ବହୁ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ଏତେ ଅଧିକ ମାତ୍ରାରେ କୁଆପଥର ମାଡ଼ ହେଇଛି। ତ ଆଜି ବି ମଧ୍ୟ କେଉଁ କେଉଁ ଜିଲ୍ଲାମାନଙ୍କରେ ଅତ୍ୟଧିକ କୁଆପଥର ମାଡ଼ ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ସହିତ ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ କିଛି ଦିନ ହେଲା ଯେଉଁ ଖରାତାତିର ପରିମାଣ ବୃଦ୍ଧି ପାଇଛି, ଯାହାର ଫଳସ୍ୱରୂପ ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଆଗକୁ କାଳବୈଶାଖୀ 15 ତାରିଖ ପରେ ହେବ, କାଳବୈଶାଖୀ 15 ତାରିଖ ପରେ 18 19ରେ ହେବ। ସେମ୍ ସେ ଆପଣ ଦେଖିବା ପାଇଁ ପାଉଥିବେ, 18 19 ପାଖରୁ କିଛି କିଛି ସ୍ଥାନମାନଙ୍କରେ ଆରମ୍ଭ ହୋଇଥିଲା କାଳବୈଶାଖୀ ଝଡ଼ ତୋଫାନ। କିନ୍ତୁ ଗତକାଲିଠାରୁ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ବିଭିନ୍ନ ଜିଲ୍ଲାମାନଙ୍କରେ କାଳବୈଶାଖୀ ତାଣ୍ଡବ ଖୁବ୍ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିଛି। କାଳବୈଶାଖୀ ସହିତ ଏକ୍ସଟ୍ରା ଅଧିକ କ'ଣ ପଡ଼ିଛି ନା ଆପଣଙ୍କର ପଶ୍ଚିମା ଝଡ଼ର ପ୍ରଭାବ ମଧ୍ୟ ଅଧିକ ପଡ଼ିଛି। ଆପଣମାନଙ୍କୁ ଏଇଆ ମଧ୍ୟ କହିଥିଲି କି କୁଆପଥର ମାଡ଼ ବି ଏଥିରେ ହେବାର ସମ୍ଭାବନା ରହିଛି। କାଳବୈଶାଖୀରେ କୁଆପଥର ମାଡ଼ ହୁଏ ନାହିଁ। ଯେହେତୁ ପଶ୍ଚିମା ଝଡ଼ ଆମ ଓଡ଼ିଶା ମଧ୍ୟକୁ ଏଣ୍ଟର କରିଛି, ସେଥିପାଇଁ କୁଆପଥର ମାଡ଼ ମଧ୍ୟ ହେଇଛି। କୁଆପଥର ମାଡ଼ ଆଗକୁ ମଧ୍ୟ ହେବ, ଆହୁରି ଅଧିକ ପରିମାଣରେ ମଧ୍ୟ ହେବ। ଗତକାଲି ମୟୂରଭଞ୍ଜରେ ତାଣ୍ଡବ କରିଛି କୁଆପଥର ମାଡ଼। ଆପଣମାନଙ୍କର ବାଙ୍ଗିରିପୋଷି ଆଉ ବିଶୋଇରେ ଏତେ ଅଧିକ ମାତ୍ରାରେ କୁଆପଥର ମାଡ଼ ହେଇଛି କି କିଛି ଜନସାଧାରଣମାନଙ୍କୁ ମେଡ଼ିକାଲ ମଧ୍ୟ ପହଞ୍ଚାଇ ଦେଇଛି। ତାମାନେ ବିଶୋଇରେ ଏକ ଯାତ୍ରୀବାହୀ ବସ୍ ଉପରେ କୁଆପଥର ମାଡ଼ ହେଇଥିଲା। ତାମାନେ ସେଇ ରାସ୍ତା ଦେଇକି ଯାଉଥିଲା ଯେତେବେଳେ କୁଆପଥର ମାଡ଼ ହେଲା, ଏତେ ମାତ୍ରାରେ କୁଆପଥର ମାଡ଼ ହେଲା କି ବସ୍ର ଆଗ କାଚ, ସାଇଡ଼୍ କାଚ ମଧ୍ୟ ଭାଙ୍ଗିଲା। ଯାତ୍ରୀମାନଙ୍କ ଉପରେ ମଧ୍ୟ କୁଆପଥର ମାଡ଼ ହେଲା, ଯେଉଁଥିପାଇଁ କି କିଛି ଯାତ୍ରୀ ମଧ୍ୟ ଆହତ ହେଲେ। ସେମାନଙ୍କୁ ବିଶୋଇ ମେଡ଼ିକାଲରେ ମଧ୍ୟ ଆଡ଼ମିଟ୍ କରିବା ପାଇଁ ପଡ଼ିଲା। ତ ଆପଣମାନେ ଅନୁମାନ କରିପାରୁଥିବେ, ବସ୍ ଭିତରେ ମଧ୍ୟ ଯାତ୍ରୀ ବର୍ତ୍ତମାନ ସେଫ୍ଟି ନୁହନ୍ତି। ଏ କାଳବୈଶାଖୀ ତାଣ୍ଡବ ଏତେ ଅଧିକ ମାତ୍ରାରେ ରହୁଛି ଆଉ କୁଆପଥର ଏତେ ମାତ୍ରାରେ ଠୋ ଠୋ ମାଡ଼ ହେଉଛି। ଗତକାଲି ଭିଡ଼ିଓ ଯଦି ଆପଣମାନେ ଦେଖିଥିବେ, ଏଇଆ କହିଥିଲି କି ଠାଏ ଠାଏ ପ୍ରବଳ କୁଆପଥର ମାଡ଼ ହେବ। ତ ସେମିତି ଠାଏ ଠାଏ ହିଁ ମାଡ଼ ହେଇଛି, ଯାହାଦ୍ୱାରା ବସ୍ର କାଚ ଭାଙ୍ଗିକି ଯାତ୍ରୀମାନେ ମଧ୍ୟ ବହୁ ମାତ୍ରାରେ ଆହତ ହୋଇଛନ୍ତି। ଆଜି ବି ମଧ୍ୟ ଜାଣିକି ରଖନ୍ତୁ, କେବଳ କାଲି ମୟୂରଭଞ୍ଜରେ ବହୁ ମାତ୍ରାରେ ତାଣ୍ଡବ ରଚିଛି ସେଇଆ ନୁହେଁ, ଆଜି ବି ବିଭିନ୍ନ ଜିଲ୍ଲାମାନଙ୍କରେ ଆପଣମାନଙ୍କର ଝଡ଼ ତୋଫାନ, ଝଡ଼ ବର୍ଷା, କୁଆପଥର ମାଡ଼, ବିଜୁଳି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। କିଛି କିଛି ସ୍ଥାନମାନଙ୍କରେ ଆପଣମାନେ ଆଜି ଦେଖିବେ ଝଡ଼ର ପରିମାଣ ଅଧିକ ମାତ୍ରାରେ ରହିବ। ତା ମାନେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, କିନ୍ତୁ ସ୍ଥାନେ ସ୍ଥାନେ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 60ରୁ 70 କିଲୋମିଟର ବେଗରେ ମଧ୍ୟ ବହିପାରେ। ଯେଉଁଥିପାଇଁ କି କ'ଣ ହେବ ନା ବହୁ ମାତ୍ରାରେ ଗଛ ଗଡ଼ିବ, ବହୁ ମାତ୍ରାରେ ଆପଣମାନଙ୍କର ଦୁର୍ବଳ ଟେଲିଫୋନ୍ ଖୁଣ୍ଟି ହେଉ, ବିଜୁଳିବତୀ ଖୁଣ୍ଟି ହେଉ, ସେ ବି ଗଡ଼ିବ। ତା ସହିତ ଆଜବେଷ୍ଟସ୍ ଭାଙ୍ଗିପାରେ, ଚାଳ ଛପର ଉଡ଼େଇପାରେ, ଟାଲି ଘରର ଟାଲି ମଧ୍ୟ ଭାଙ୍ଗିପାରେ, କଚା ଘର ମାଟି ଘର ମଧ୍ୟ ଭାଙ୍ଗିପାରେ। ଗତକାଲି ମଧ୍ୟ ଆପଣମାନେ ସୂଚନା ପାଇଥିବେ, ବାଙ୍ଗିରିପୋଷିରେ ବହୁ ଏରିଆ ମାନଙ୍କରେ ଘରର ଆଜବେଷ୍ଟସ୍ ଭାଙ୍ଗିଛି, ଟାଲି ଭାଙ୍ଗିଛି, କଚା ଘର ମାଟି ଘର କ୍ଷୟକ୍ଷତି ହେଇଛି, ପୁରୁଣା ପାଚେରୀ ମଧ୍ୟ ଗଡ଼ିଛି। ତ ଏତେ ମାତ୍ରାରେ କାଳବୈଶାଖୀ ତାଣ୍ଡବ ଥିଲା। ଆଜିଠାରୁ ଏହାର ପରିମାଣ ଆହୁରି ବୃଦ୍ଧି ପାଇବ, କମିବନି, ବୃଦ୍ଧି ପାଇବ। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ସେମ୍ ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ, ବଢ଼ିବ ମଧ୍ୟ, କମିବାର ଚାନ୍ସେସ୍ ନାହିଁ। ଆଗକୁ 3-4 ଦିନ ପରେ ଯାଇକି ପାଗରେ ଟିକେ ପରିବର୍ତ୍ତନ ଘଟିବ, ପୁଣି ଖରାତାତିର ପରିମାଣ ଯାଇକି ଅଗ୍ନିବର୍ଷା ହେଲା ଭଳିଆ ଖରାତାତିର ପରିମାଣ ବୃଦ୍ଧି ପାଇବ। ଜାଣିକି ରଖନ୍ତୁ କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଝଡ଼ ତୋଫାନ, ଝଡ଼ ବର୍ଷା, କାଳବୈଶାଖୀ ତାଣ୍ଡବର ପରିମାଣ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ହେଲ୍ ଷ୍ଟର୍ମ ବା କୁଆପଥର ମାଡ଼ ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ରହିଛି। ଦେଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ତା ସହିତ ଆପଣମାନଙ୍କର ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଏସବୁ ଜିଲ୍ଲାମାନଙ୍କରେ ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ଝଡ଼ ତୋଫାନ, ଝଡ଼ ବର୍ଷାର ସମ୍ଭାବନା ଖୁବ୍ ଅଧିକ ମାତ୍ରାରେ ରହିଛି। ତା ସହିତ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ ନା ନିୟରଲି ହେଭି ରେନଫଲ୍ ବା ପାଖାପାଖି ପ୍ରବଳ ବର୍ଷା, 50ରୁ 60 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ କରାଯାଇପାରେ। କିନ୍ତୁ କିଛି ଜିଲ୍ଲା ଆପଣମାନଙ୍କର ଝାରସୁଗୁଡ଼ା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ମଧ୍ୟ, ଏସବୁ ଜିଲ୍ଲା ନୋଟ୍ କରି ରଖିବେ। ଏସବୁ ଜିଲ୍ଲାମାନଙ୍କରେ ଆପଣମାନଙ୍କର କୁଆପଥର ମାଡ଼ ଖୁବ୍ ଅଧିକ ମାତ୍ରାରେ ହେବ। ବିଭିନ୍ନ ସ୍ଥାନମାନଙ୍କରେ ଯଦି ରାସ୍ତାରେ ଥିବେ, ମୁଣ୍ଡ ଫାଟିବ, ଏତେ ମାତ୍ରାରେ କୁଆପଥର ମାଡ଼ ହେବ। ତ ସେଥିପାଇଁ କୁଆପଥର ମାଡ଼ ସମୟରେ କେବେ ହେଲେ ବି ରାସ୍ତାରେ ଯିବା ଆସିବା କରିବେ ନାହିଁ, ଖୋଲା ଆକାଶ ତଳେ ରହିବେ ନାହିଁ। ତା ସହିତ ଆପଣମାନେ ବିଜୁଳି ବଜ୍ରପାତ ସମୟରେ ମଧ୍ୟ ଗଛ ତଳେ ରହିବେ ନାହିଁ, ସୁରକ୍ଷିତ ସ୍ଥାନରେ ରହିବେ। ଆଜି ଅଧିକ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ରହିଛି। ଯେଉଁ ଯେଉଁ ଜିଲ୍ଲା ମୁଁ କହିଲି, ସେସବୁ ଜିଲ୍ଲାର ପଡ଼ୋଶୀ ଜିଲ୍ଲାମାନଙ୍କରେ ଯଦି ବି ଆପଣମାନେ ରହୁଥିବେ, ସେଠି ବି ମଧ୍ୟ କୁଆପଥର ମାଡ଼ ହେଇପାରେ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ତା ସହିତ ମଣ୍ଡିରେ ଯଦି ଆପଣମାନଙ୍କର ଧାନ ପଡ଼ିଥିବ କିମ୍ବା ବାହାରେ ଯଦି ଆପଣମାନଙ୍କର କିଛି ଫଳ ଫସଲ ପଡ଼ିଥିବ, ତାହେଲେ ତାକୁ ମଧ୍ୟ ସୁରକ୍ଷା ଦିଅନ୍ତୁ। ନହେଲେ ମାଡ଼ କମ୍ ଘୋଷରା ବେଶୀ ହେବ। ଯାହା ମୁଁ କିଛି କହିଥିଲି ପୂର୍ବ ଭିଡ଼ିଓରେ, ସେମ୍ ସେ ଆଜି ବି ହେଇପାରେ। ତାମାନେ ବର୍ଷାରେ ତ ଯାହା କ୍ଷତି ହେବ ହେବ, କିନ୍ତୁ କୁଆପଥର ସମ୍ପୂର୍ଣ୍ଣ ନଷ୍ଟ କରିଦେବ, ପନିପରିବା ହେଉ କିମ୍ବା ମଣ୍ଡିରେ ପଡ଼ିଥିବା ଧାନ ହେଉ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ସବୁଠୁ ବଡ଼ କଥା କି କେତେ ଦିନ ଯାଏଁ ଏମିତି ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ? ଆସନ୍ତା 24 ତାରିଖ, 25 ତାରିଖ ପର୍ଯ୍ୟନ୍ତ ଏମିତି ସେମ୍ ୱେଦର କଣ୍ଡିସନ୍ ପ୍ରିଭେଲ୍ କରିବ ଆଉ ଝଡ଼ର ସମ୍ଭାବନା ଅଧିକ ରହୁଛି। ଗତକାଲି ବି ଯେମିତି କହିଲି, ଆଜବେଷ୍ଟସ୍ ଭାଙ୍ଗିଛି, ତା ସହିତ ଟାଲି ଭାଙ୍ଗିଛି, ଚାଳ ଛପର ଉଡ଼ିଛି। ଆଜି ବି ସେମ୍ ସେଇ କଣ୍ଡିସନ୍ ହେଇପାରେ। କିଛି କିଛି ରାସ୍ତା ପାଖ ହୋର୍ଡ଼ିଂ ମଧ୍ୟ ଭାଙ୍ଗି ଖସିପାରେ, ଗଛର ଶୁଖିଲା ଡାଳ ମଧ୍ୟ ଖସିପାରେ। ସେ ପାଇଁ ମଧ୍ୟ ଆପଣମାନେ ସତର୍କ ସଚେତନ ରହିବେ। ଆଉ ଯେହେତୁ କିଛି କିଛି ସ୍ଥାନମାନଙ୍କରେ ପବନର ବେଗ 60ରୁ 70 କିଲୋମିଟର ବେଗରେ ବହିବ, ଆପଣମାନେ ନିହାତି ସଚେତନ ରହିବେ। କେଉଁ ସମୟରୁ କେଉଁ ସମୟ ମଧ୍ୟରେ ନା ଅପରାହ୍ନ 3ଟା 4ଟା ପାଖରୁ ନେଇକି ଆପଣଙ୍କର ରାତି 9ଟା 10ଟା ମଧ୍ୟରେ କୌଣସି ବି ସମୟରେ ହଠାତ୍ ପାଗରେ ପରିବର୍ତ୍ତନ ଘଟିବ, ବିଜୁଳି ଘଡ଼ଘଡ଼ି ବଜ୍ରପାତ ପଡ଼ିବ, କଳାହାଣ୍ଡିଆ ମେଘ ମାଡ଼ିକି ଆସିବ, ତା ସହିତ ଆପଣଙ୍କର ଝଡ଼ ବର୍ଷା, ଝଡ଼ ତୋଫାନ ମଧ୍ୟ ଆରମ୍ଭ ହେବ। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ଆଉ ଏଇ ଯେଉଁ ଝଡ଼ ଆରମ୍ଭ ହେବ, ପାଖାପାଖି ଅଧଘଣ୍ଟାଏ ଭଳିଆ ତା'ର ପ୍ରଭାବ ନିଶ୍ଚିତ ଅଧିକ ମାତ୍ରାରେ ଦେଖିବା ପାଇଁ ମିଳିବ। ସବୁଠୁ ଅଧିକ ପ୍ରଭାବିତ ହେବେ ଆପଣଙ୍କର କୋଷ୍ଟାଲ ଓଡ଼ିଶା ସହିତ କିଛି ଉତ୍ତର ଓଡ଼ିଶା, ଯେମିତିକି ଆପଣଙ୍କର କହିଲି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା, ଏସବୁ ଜିଲ୍ଲା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହେବେ। ତ ଏଇସବୁ ଜିଲ୍ଲାମାନଙ୍କରେ ରହୁଥିଲେ ଟିକେ ଏକ୍ସଟ୍ରା ପ୍ରୋଟେକ୍ସନ୍ ମଧ୍ୟ ନେବେ। ଆଗକୁ ପାଗରେ ଆଉ କ'ଣ ପରିବର୍ତ୍ତନ ଘଟୁଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଆହୁରି ଆଗକୁ କାଳବୈଶାଖୀ ତାଣ୍ଡବ ଅଧିକ ଦେଖିବା ପାଇଁ ମିଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ କୁଆପଥର ମାଡ଼ର ସମ୍ଭାବନା ଆଗକୁ ଆହୁରି ଅଧିକ ମାତ୍ରାରେ ରହିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିଥିଲେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।